ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ବ୍ୟାସନଗର ପୌର ନିର୍ବାଚନ। ପ୍ରକାଶ ପାଇଲା ବ୍ୟାସନଗର ପୌର ପରିଷଦର ଫଳାଫଳ। ପୌରାଧ୍ୟକ୍ଷା ଆସନ ଦଖଲ କଲା ବିଜେଡି। 26 ଗୋଟି ୱାର୍ଡକୁ ନେଇ ଗଠିତ ବ୍ୟାସନଗରରେ ପ୍ରକାଶ ପାଇଛି ଫଳାଫଳ। ଚଳିତ ପୌର ନିର୍ବାଚନରେ ପୌର ଅଧ୍ୟକ୍ଷ ଆସନ ଓ ତିନି ମହାନଗର ନିଗମର ଆସନ ପାଇଁ ଭୋଟର ଦେଇଥିଲେ ସିଧାସଳଖ ମତ। ସେହିପରି ବ୍ୟାସନଗରରେ ହୋଇଥିଲା ପୌର ନିର୍ବାଚନରେ ତିନି ପ୍ରମୁଖ ଦଳର ଅଧ୍ୟକ୍ଷ ପ୍ରାର୍ଥିନୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେପି ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥିନୀ ସୁମିତ୍ରା ଜାମୁଦା 4194 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସର ପ୍ରାର୍ଥିନୀ ମଞ୍ଜୁ ଲକ୍ଷ୍ମଣ ବାନରା ତାଙ୍କୁ 5987 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅପରପକ୍ଷରେ ବିଜେଡି ଦଳକୁ ଅଧ୍ୟକ୍ଷ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସଙ୍ଗୀତା ପିଙ୍ଗୁଆ 15,720 ଖଣ୍ଡ ଭୋଟ ପାଇ ବିଜୟୀ ହେବା ସହ ପୌର ଅଧ୍ୟକ୍ଷ ଭାବେ ହୋଇଛନ୍ତି ନିର୍ବାଚିତ। ଏଥିସହିତ 26ଟି ୱାର୍ଡରେ ବିଜେଡି ଖାତାକୁ 15ଟି ଆସନ ଯାଇଥିବା ବେଳେ କଂଗ୍ରେସ ପାଖକୁ ଯାଇଛି ପାଞ୍ଚ ଗୋଟି। ସେହିପରି ବିଜେପି ଖାତାକୁ ତିନୋଟି ଯାଇଥିବା ବେଳେ ସ୍ୱାଧୀନରେ ଯାଇଛି ତିନି। ଅନ୍ୟପଟେ ସକାଳ 8ରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଗଣତି ପ୍ରକ୍ରିୟା ଓ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରାଯାଇଥିଲା।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଏହି ବ୍ୟାସନଗର ପୌର ପରିଷଦର ସମସ୍ତ ଇଲେକ୍ଟର୍ସ, ଭୋଟର୍ସ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି ନିର୍ବାଚନ ପ୍ରକ୍ରିୟାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର 44 ଗୋଟି ବୁଥରେ ଆମର ମତଦାନ ନିର୍ବାହ କରାଯାଇଥିଲା ଏବଂ ଆଜି ତାର ଥିଲା ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆମେ ପ୍ରତ୍ୟେକ ବୁଥର ରେଜଲ୍ଟ ଡିକ୍ଲେୟାର କରିଦେଇଛୁ ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ ମୁଁ ଯେଉଁ କାମନା କରୁଥିଲି ଯେ ସମସ୍ତଙ୍କର ସହଯୋଗ ରହିବ, ସଦିଚ୍ଛା ରହିବ ଏବଂ ସମସ୍ତଙ୍କର ସହଯୋଗରେ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଏହି ପୋଲିସ ବାହିନୀର, ଆରକ୍ଷୀ ବାହିନୀର ସମସ୍ତ ଅଧିକାରୀଗଣ, ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏହି ମତଦାନ କାର୍ଯ୍ୟକ୍ରମ ସରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।